Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ସୂର୍ଯ୍ୟ କିରଣରେ କେତେ ପ୍ରକାରର ରଙ୍ଗ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 7 ପ୍ରକାର। ସୂର୍ଯ୍ୟ କିରଣରେ 7 ପ୍ରକାରର ରଙ୍ଗ ଥାଏ। ପଞ୍ଜାବ କେଶରୀ ନାମରେ କାହାକୁ ଜଣାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲାଲ ଲାଜପତ ରାୟ। ଲାଲ ଲାଜପତ ରାୟଙ୍କୁ ପଞ୍ଜାବ କେଶରୀ ନାମରେ ଜଣାଯାଏ। ଦୁନିଆର ସବୁଠାରୁ ହାଲୁକା ଗ୍ୟାସର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ହେଉଛି ଦୁନିଆର ସବୁଠାରୁ ହାଲୁକା ଗ୍ୟାସ୍। ଭାରତର କେଉଁ ସହରକୁ ଗୋଲାପୀ ସହର କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜୟପୁର। ଭାରତର ଜୟପୁର ସହରକୁ ଗୋଲାପୀ ସହର କୁହାଯାଏ। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଡିସେମ୍ବର 1। ଡିସେମ୍ବର 1ରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ସିଂହର କେତୋଟି ଦାନ୍ତ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 30ଟି। ସିଂହର 30ଟି ଦାନ୍ତ ଥାଏ। କେଉଁ ଦେଶ ସର୍ବାଧିକ କୋଇଲା ଉତ୍ପାଦନ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚୀନ। ଚୀନ ଦେଶ ସର୍ବାଧିକ କୋଇଲା ଉତ୍ପାଦନ କରିଥାଏ। ଡେଭିଡ୍ ୱାର୍ନର କେଉଁ ଦେଶର ଖେଳାଳି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଷ୍ଟ୍ରେଲିଆ। ଡେଭିଡ୍ ୱାର୍ନର ଅଷ୍ଟ୍ରେଲିଆର ଖେଳାଳି। କେଉଁ ପଶୁର କ୍ଷୀର ମସ୍ତିଷ୍କକୁ ବୃଦ୍ଧି କରିଥାଏ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଟ କେଉଁ ଦେଶର ଜାତୀୟ ପଶୁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କୁଏତ। ଓଟ ହେଉଛି କୁଏତ ଦେଶର ଜାତୀୟ ପଶୁ। ନରେନ୍ଦ୍ର ମୋଦି କେବେ ନୋଟବନ୍ଦୀ ଘୋଷଣା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 8 ନଭେମ୍ବର 2016। 8 ନଭେମ୍ବର 2016ରେ ନରେନ୍ଦ୍ର ମୋଦି ନୋଟବନ୍ଦୀ ଘୋଷଣା କରିଥିଲେ। କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅଟଳ ବିହାରୀ ବାଜପେୟୀ। କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ। ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର କାହାକୁ ଦିଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉପରାଷ୍ଟ୍ରପତି। ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଉପରାଷ୍ଟ୍ରପତିଙ୍କୁ ଦିଅନ୍ତି। ଭାରତୀୟ ପେଟ୍ରୋଲିୟମ ସଂସ୍ଥା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଡେରାଡୁନ। ଭାରତୀୟ ପେଟ୍ରୋଲିୟମ ସଂସ୍ଥା ଡେରାଡୁନରେ ଅବସ୍ଥିତ। ଭାରତର କେଉଁ ଦେଶ ସର୍ବାଧିକ କାଜୁ ଉତ୍ପାଦନ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟ ସର୍ବାଧିକ କାଜୁ ଉତ୍ପାଦନ କରିଥାଏ। ଭାରତର କେଉଁ ରାଜ୍ୟ ସର୍ବାଧିକ ଅଳେଇଚ ଉତ୍ପାଦନ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କେରଳ। ଭାରତର କେରଳ ରାଜ୍ୟ ସର୍ବାଧିକ ଅଳେଇଚ ଉତ୍ପାଦନ କରିଥାଏ। ଭାରତର କେଉଁ ରାଜ୍ୟରେ ପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଶ୍ଚିମବଙ୍ଗ। ଭାରତରେ ପ୍ରଥମେ ପଶ୍ଚିମବଙ୍ଗରେ ମେଟ୍ରୋ ଟ୍ରେନ୍ ଚାଲିଥିଲା। କଳା ଗୋଲାପ କେଉଁ ଦେଶରେ ଦେଖାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତୁର୍କୀ। କଳା ଗୋଲାପ ତୁର୍କୀ ଦେଶରେ ଦେଖାଯାଏ। କାହାକୁ ମସଲାର ରାଣୀ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଳେଇଚ। ଅଳେଇଚକୁ ମସଲାର ରାଣୀ କୁହାଯାଏ। ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1526। ପ୍ରଥମ ପାନିପଥ ଯୁଦ୍ଧ 1526ରେ ହୋଇଥିଲା। ଭାରତର କେଉଁ ସହରରେ ହାୱା ମହଲ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜୟପୁର। ଭାରତର ଜୟପୁର ସହରରେ ହାୱା ମହଲ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।